ପହଞ୍ଚି ପାରିନଥିଲେ। ବହୁତ ସମୟ ଡେରି କରି ଆମ୍ଭେମାନେ ଆସି ହାଟସାହି ଗ୍ରାମରେ ପ୍ରଭୁଙ୍କ ଦରବାରରେ ଆସି ଉପସ୍ଥିତ ହେଇଛି। ତୁମେ କେତେ ଶପଥ କରିଥିଲ, ତୁମେ ତାକୁ ପୂର୍ଣ୍ଣ କରିଛ? କରିନ।
ତମ ପୁଅ ଜଣେ ଚୋର ଡକାୟତ ଆସି ହେଲାଣି, ବ୍ରଜପୁରରେ ଦୁନିଆ ବଧର ଷଣ୍ଢଟେ ମାରିଛି, ଚକା ମାରିଛି, ଧେନୁକା ମାରିଛି,
ଷଣ୍ଢବଧ କରିଛି,
ଅର୍ଘା ମାରିଛି,
ଚମଲ ମାରିଛି, ଦୁନିଆ କେସ୍ କାଇ ହାତ।
ମୋ ପୁଅ ଯଦି ଦେବର୍ଷି ଏଭଳି କର୍ମ କରିଛି, ତାର କିଛି କାରଣ ଅଛି। ସେ ଖାଲି ଏ କର୍ମ କରିନାହିଁ। ମା ଆଜି କହୁଛନ୍ତି ଦେବର୍ଷି ନାରଦଙ୍କୁ, କହିଲେ ହେ ଦେବର୍ଷି, ଯେତେବେଳେ କଂସର ପ୍ରତାପ ବଢିଗଲା, ଯେତେବେଳେ କଂସ ଆଉ ଦେବତା ମାନଙ୍କୁ ରଖେଇଦେଲା ନାହିଁ, ସେତେବେଳେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲା ଯାଇ ଆଜ୍ଞା କିଏ ନା ବସୁମାତା ଧରିତ୍ରୀ ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ପହଞ୍ଚି ବିନୟୀ ହୋଇ କହିଲା, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଅନୁପ୍ରାସରେ ଗୋଟାଏ ପଦରେ କହିଲେ।